ଆଜି ଆମର କଲିକତା ଷ୍ଟାଇଲ ବିରୀୟାନି ଅର୍ଡ଼ର ହେଇଛି, ଦେଖନ୍ତୁ ଆଉ ତାର ମଜା ନିଅନ୍ତୁ। ୱାଓ,
ଆଳୁ।
ଆଜି ତ ପୁରା ଜମିଲା।
ଅଙ୍ଗୁର ଛିଣ୍ଡେଇ ଛିଣ୍ଡେଇ ଖାଉଛ। ବହୁତ ମିଠା। କେମିତି ଲାଗୁଛି ଅଙ୍ଗୁର?
ବଢ଼ିଆ ଲାଗୁଛି।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏବେ ମୁଁ ବନାଉଛି ଡ଼ାଲଗୋନା କଫି, ସେଇଟା ଦେଖନ୍ତୁ କେମିତି ବନାଉଛି। ଏଇଟା ତ ଭାଇରାଲ୍ ହେଇଥିଲା ଲକଡାଉନ୍ ଟାଇମ୍ରେ, ଆଉ ସମସ୍ତେ ଜାଣିଥିବେ। ଆଉ କେତେ ଦିନ ହେଲାଣି ମୁଁ ବ୍ଲଗ୍ କରିପାରୁନଥିଲି, ଏତେ କିଛି ଖାସ୍ ତ ଦେଖିବାକୁ ନଥିଲା, କିନ୍ତୁ ଆଡ଼େ ବି ପୁଅର ଦେହ ବି ଖରାପ ହେଇଯାଇଥିଲା ଆଉ ତା'ର ଆଡ଼ମିସନ୍ ବ୍ୟସ୍ତରେ ବି ମୁଁ ଥିଲି। ମୁଁ ଆଜି ଯେହେତୁ ବିରୀୟାନି ଅର୍ଡ଼ର କରିଛି, ତ ମୁଁ ଭାବିଲି ବ୍ଲଗ୍ଟେ ବନେଇଦିଏ। ମୁଁ ଫ୍ଲିପକାର୍ଟରୁ କିଛିଟା ଜିନିଷ ଅର୍ଡ଼ର କରିଥିଲି, ସେଇଟା ଆପଣ ଆଗକୁ ଦେଖନ୍ତୁ। ଏବେ ପ୍ରସ୍ତୁତ ହେଇଗଲା କଫି। ଏବେ କେତେ ଫେଣ ବାହାରୁଛି। ଏବେ ଟିକେ ଟେଷ୍ଟ କରିଦେବା।
ଦିଅ ଦିଅ ଦିଅ।
ଭାରି ସୁଆଦିଆ। ଭାରି ସୁଆଦିଆ।
କିଛିଟା ଜିନିଷ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ଏଇଟା ମୁଁ କଫି ମଗ୍ ଅର୍ଡ଼ର କରିଥିଲି। ଏଇଟା ଗୋଟେ, ଆର ସବୁ କଲର୍ ଅଛି, 6ଟା ଦେଇଛି। ଏଇଟା ସେଇ 600 ଭିତରେ କ'ଣ ଥିବ। ଆଉ ଏଇଟା ହେଲା ସୁପ୍ ବାଉଲ୍, ଆର ବି ସବୁ କଲର୍ ଅଛି। ଆର ଏମିତି ସ୍ପୁନ୍ ବି ଦେଇଛି, ସବୁ କଲର୍ ଅଛି। ଏଇଟା କଫି ଚା କପ୍ ବି କହିପାରିବେ, ଯାହା ବି ପିଇପାରିବେ। ଏଇଟା ମୁଁ ଷ୍ଟିଲ୍ର ଏଇଟା ବି ଆଣିଛି। ଆଉ ଗୋଟେ ଖାଲି ଛୋଟ ଛୋଟ ତାଟିଆ, ଖାଲି ବଢ଼ିଆ ଲାଗୁଛି, ମୋତେ ବହୁତ ଭଲ ଲାଗିଲା ତ ଏଇଟା ନେଇ ଆସିଲି।
ପିଜା।
ମୁଁ ଆଜି ଘରେ ବନେଇଛି ମସଲା ପାମ୍ପଡ଼। ଆଜି ବହୁତ ଇଚ୍ଛା ହେଲା। ସ୍ୱାମୀ ତ ନାହାନ୍ତି, ନିଜେ ଖାଇଦେଉଛି। ତାହେଲେ ମୁଁ ରହୁଛି ମୋ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ଦେଖାବା। Bye bye.